40ରୁ 75 ବର୍ଷ ବୟସ୍କ ବ୍ୟକ୍ତିଙ୍କଠାରେ ଦେଖାଦେଉଛି ନୂଆ କର୍କଟ ରୋଗ, ଯାହାକୁ ମେଡିକାଲ ଭାଷାରେ କୁହାଯାଉଛି କୋଲୋରେକ୍ଟାଲ କ୍ୟାନ୍ସର। ଏହି ରୋଗ ମୁଖ୍ୟତଃ ଲାର୍ଜ ଇଣ୍ଟେଷ୍ଟାଇନ୍ ବା ବୃହତ ଅନ୍ତନଳୀକୁ ସଂକ୍ରମଣ କରି ଅଚଳ କରିଦିଏ। ଅଧିକ ମାତ୍ରାରେ ଜଙ୍କ ଫୁଡ୍ ଖାଇବା, ପ୍ରଚୁର ମାତ୍ରାରେ ମଦ୍ୟ ବା ଅନ୍ୟ ନିଶା ସେବନ କରିବା, କମ୍ ପାଣି ପିଇବା ଏବଂ ଆବଶ୍ୟକତା ଠାରୁ ଅଧିକ ଆମିଷ ଭକ୍ଷଣ କରିବା ଏହି ରୋଗକୁ ଆମନ୍ତ୍ରଣ କରିଥାଏ। ଏହି ରୋଗ ଗ୍ରାସ କଲେ ପେଟ ପେନ୍ ହେବା, ଡାଇରିଆ ଲାଗି ରହିବା, ଝାଡ଼ା କଠିନ ହେବା ଏବଂ ଝାଡ଼ାରେ ରକ୍ତ ପଡ଼ିଥାଏ। ଏପରି ରୋଗ ଚିହ୍ନଟ ହେବା ପରେ ମେଡିକାଲ ଯାଇ ପ୍ରଥମେ ମଳ ପରୀକ୍ଷା କରିବା ଜରୁରୀ ଅଟେ। ମଳରେ ପଡ଼ୁଥିବା ରକ୍ତକୁ କଲୋନୋସ୍କୋପି ଜରିଆରେ ପରୀକ୍ଷା କରାଯିବ। ଯଦି ଏପରି କ୍ୟାନ୍ସର ବାହାରେ, ତେବେ 5ରୁ 10 ହଜାର ଟଙ୍କା ବ୍ୟୟରେ ଏହାର ନିରାକରଣ କରାଯାଇପାରିବ ବୋଲି ଡାକ୍ତର କହିଛନ୍ତି। ରୋଗ ଅଧିକ ଜଟିଳ ଆଡ଼କୁ ଗତି କରୁଥିଲେ ଏହା ଅଧିକ ବ୍ୟୟ ସାପେକ୍ଷ ହୋଇପାରେ। ଭାରତରେ ଏହି ରୋଗ ପ୍ରତି 1 ଲକ୍ଷ ଲୋକଙ୍କ ମଧ୍ୟରେ 8 ଜଣଙ୍କଠାରେ ଚିହ୍ନଟ ହେଉଛି। ତା ଭିତରେ 5 ଜଣ ମହିଳା ରହିଛନ୍ତି। ଓଡ଼ିଶାରେ ମଧ୍ୟ ଏହି ରୋଗ ଦେଖାଦେଲାଣି। କୋଲୋରେକ୍ଟାଲ କ୍ୟାନ୍ସର ହେଲେ ଏହା ମୁଖ୍ୟତଃ ଲାର୍ଜ ଇଣ୍ଟେଷ୍ଟାଇନ୍ ବା ବୃହତ ଅନ୍ତନଳୀକୁ ସଂକ୍ରମଣ କରିଥାଏ। ଚିକିତ୍ସା ବିଜ୍ଞାନ ଅନୁସାରେ ଉକ୍ତ ରୋଗ ମଧ୍ୟ ବଂଶାନୁକ୍ରମ ହୋଇଥାଏ। ନିଜ ପରିବାରର ବାପା, ମା, ଭାଇ କିମ୍ବା କେହି ରକ୍ତଗତ ସମ୍ପର୍କ କାହାର ବି ଏହି ରୋଗ ଥିଲେ ତାହା ଆପଣଙ୍କୁ ହେବାର ମଧ୍ୟ ସମ୍ଭାବନା ଅଧିକ। ଅନ୍ୟପଟେ 45ରୁ 75 ବର୍ଷ ବୟସ୍କ ଲୋକଙ୍କଠାରେ ଏହି ରୋଗ ଅଧିକ ମାତ୍ରାରେ ଚିହ୍ନଟ ହେଉଛି। ପ୍ରତ୍ୟେକ କର୍କଟ ରୋଗ ଚାରିଟି ଷ୍ଟେଜ୍ରେ ହୋଇଥାଏ। ପ୍ରାଥମିକ ସ୍ତରରେ ଏହି ରୋଗ ଚିକିତ୍ସା କଲେ ଏହା କମ୍ ଖର୍ଚ୍ଚରେ ନିରାକରଣ ହୋଇପାରିବ, ଆଉ ବିଳମ୍ବ କଲେ ଜୀବନ ପ୍ରତି ବିପଦ ରହିଛି। ଯଦି ଆପଣଙ୍କ ମଳତ୍ୟାଗ ବେଳେ ରକ୍ତ ପଡ଼ୁଛି, ତେବେ ସାବଧାନ ହୋଇଯାଆନ୍ତୁ ଆଉ ଠିକ୍ ସମୟରେ ଡାକ୍ତରଙ୍କୁ ଦେଖାନ୍ତୁ। ଏହା ଆପଣଙ୍କୁ କ୍ୟାନ୍ସର ହେବାର ଲକ୍ଷଣ ରହିଥାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।